First of all, happy Children's Day to all the children who are watching my video. And last video ଯଦି ତମମାନେ ଦେଖିଥିବ, ମୁଁ ଏହା କହିଥିଲି and one of the very saddest video ମୋର ଥିଲା, ବଟ୍ ଲାଷ୍ଟ 30 ସେକେଣ୍ଡସ୍ ମୁଁ ଏହା କହିଥିଲି, ଟ୍ରିପ୍ କ୍ୟାନସଲ୍ ହେଇନି, ଟ୍ରିପ୍ ହବ, ଆଉ ଟ୍ରିପ୍ ହେଲା ବି। Today is 14th of November, time is 6:30. ମାନୁଛି 2 hours late, but yes, trip cancel ହେଲାନି, ଟ୍ରିପ୍ ଯାଉଛେ।
ଯାଉଛେ।
ଠିକ ଅଛି, ଇଣ୍ଡିଆନ୍ ଟାଇମ୍ ଆଣ୍ଡ ଟ୍ରିପ୍ ଯାଉଛେ। ସୋ ଗତକାଲି ଯାଏଁ ଆମକୁ ଜଣା ନଥିଲା କ'ଣ ଅଛି, ମୁଡ୍ ଅପସେଟ୍, ମନ ଦୁଃଖ ସମସ୍ତଙ୍କର, ବଟ୍ ଏବେ ସମସ୍ତଙ୍କ ମୁହଁରେ ହସ ହିଁ ହସ, ଖୁସି ହିଁ ଖୁସି ଅଛି, ସ୍ମାଇଲ୍ ହିଁ ସ୍ମାଇଲ୍। ତମେ କ'ଣ କହିବାକୁ ଚାହୁଁଛ କି ଗତକାଲି ଯାଏଁ କ'ଣ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଆଜିର କ'ଣ ଏକ୍ସପିରିଏନ୍ସ ହବାକୁ ଯାଉଛି କୋରାପୁଟ ଟ୍ରିପ୍?
କାଲି ତ ମାନେ ବାଇକ୍ କ୍ୟାନସଲ୍ ହେଲା ପରେ ମାନେ ଅବାଗିଆ, ମାନେ ଫିଲ୍ ଅଲଗା ହେଇଗଲା। ବହୁତ କଷ୍ଟ କରିଥିଲୁ ବାଇକ୍ ପାଇଁ ଯିବାକୁ, ମାନେ ହେଇପାରିଲାନି ବର୍ଷା ପାଇଁ। ଟ୍ରାଏ କଲୁ, କିନ୍ତୁ କାରରେ ଯାଉଛୁ, ବୁଲିକି ଆସୁ ନା, ମନ ଦୁଃଖ ହେଇଥିଲା,
କାନ୍ଦୁଥିଲୁ କହୁନୁ?
ବାଇକ୍ କ୍ୟାନସଲ୍ ହେଲା, ବାଇକ୍ କ୍ୟାନସଲ୍ ହେଲା, ସେଇଟା ତ ମାନେ ମନର ଦୁଃଖ ଏବେ ନୁହେଁ, ଜୀବନ ଯାକ ମନେ ରହିବ।
କାନ୍ଦିଥିଲି।
ବଟ୍ ଏଗେନ୍ କହୁଛି କି ସେଇଟା ବହୁତ ଜଲ୍ଦି ଆମେ ମେଣ୍ଟେନ୍ କରିଦେବୁ। ବଟ୍ ଏବେ ଭୁଲିଯିବା ସବୁ କିଛି, ବାଇକ୍ସର କ'ଣ ହେଇଥିଲା କ'ଣ ନାହିଁ। ଏବେ ମୁଁ ସମସ୍ତଙ୍କୁ କହିବି କି ଭୁଲ ସେ ଜିନିଷ। ଏବେ 4 ଦିନ ଆମର ଆଣ୍ଡ 4 ଦିନକୁ ଫୁଲ୍ଲି ଏନ୍ଜୟ କରିବାର ଅଛି। କ'ଣ କହୁଛ ଭାଇ ଲୋକ?
ପୁରା।
ଆଜି ଚିଲଡ୍ରେନ୍ସ ଡେରେ ଚାଇଲ୍ଡ ହେଇଯିବା ସୁନୀଲ ଭାଇ।
बच्चा है।
दिल तो बच्चा है जी। ସୋ ଚଲୋ, let's go and let's enjoy the day. And ତମେ ସବୁ ଭୁବନେଶ୍ୱରରୁ ଆମେ ଷ୍ଟିକରିଂ କମ୍ପ୍ଲିଟ୍, ଆମମାନେ ଯାଉଛୁ। ଏଇଠି ଷ୍ଟିକରିଂ ବି କମ୍ପ୍ଲିଟ୍ ହେଇସାରିଛି। This is Koraput sticker and ଗୋଟେ ଗାଡ଼ି ଆମର WRV ଯାଉଛି ଆଣ୍ଡ ଗୋଟେ ଗାଡ଼ି ଆମର କିଆ ସେଲ୍ଟୋସ୍ ଯାଉଛି। ସୋ ସିରିୟସଲି ଯଦି ମୁଁ କହିବି, we are very happy and trip start ହେଉଛି, ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେଉଛି। ଆଣ୍ଡ ଆମେ ଡେ ୱାନ୍, ଯେଉଁଟାକି ଆଜିର କୋରାପୁଟ ରାଇଡ଼ର ଡେ ୱାନ୍, ଆଣ୍ଡ ଆମେ ଆଜି ବାହାରିକି ଯାଉଛୁ ଭୁବନେଶ୍ୱର ଟୁ ଜୟପୁର, କୋରାପୁଟ ଜୟପୁର। ଆଣ୍ଡ ଆଜି ଆମେ ସେଇଠି ରହିବୁ। And day two is Jaipur to Chitrakoot and day three is Chitrakoot to Similiguda, then day four is Similiguda to Bhubaneswar. So yes, stay tuned, ଭିଡ଼ିଓଟା and ଯାଏଁ ଦେଖ। ଏଗେନ୍ ଆଣ୍ଡ ଏଗେନ୍ କହୁଛି, ପାରୁ ପର୍ଯ୍ୟନ୍ତ ବହୁତ ସୁନ୍ଦର ଟୁ ସୁନ୍ଦର କ୍ଲିପ୍ସ, ସୁନ୍ଦର ଟୁ ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। ଆଣ୍ଡ ଇନଷ୍ଟାଗ୍ରାମରେ ଯଦି ତୁମେ ଫଲୋ କରୁଥିବ, ଦେନ୍ ଇନଷ୍ଟାଗ୍ରାମରେ ତୁମେ ମୋତେ ଫଲୋ କର, because ଇନଷ୍ଟାଗ୍ରାମରେ ଆମେ ସବୁ ଜିନିଷ ଅପଲୋଡ଼ ମୁଁ କରିବି ଫର୍ଷ୍ଟ, ଦେନ୍ ୟୁଟ୍ୟୁବରେ। ଚଲୋ, stay tuned. And this is a thing ଯୋଉଟାକି without this trip is not possible. Thank you, Auntie Abhijitra Mama, for the wonderful welcome tea for us. Abhijit जो कि नया नया ब्लॉगिंग शुरू कर रहा है और वो लास्ट GoPro 9 ले लिया है और उसके बाद ये पूरा छिनछतर करेगा। और इसका जो हाईवे हुआ है, ये हाईवे देखने लायक का हाईवे है।
ये वाला है, ये आज।
Amit is ready, Liton is ready, Soumya is ready, Sunil bhai is ready. Jitendra ଆସିଥିଲା ସି ଅଫ୍ ପାଇଁକି ଆଣ୍ଡ ଜିତେନ୍ଦ୍ର ଆସିବ ଆଉ ଆଜି ରାତିରେ। ଆଶିଷ ଭାଇ ବି ଆମକୁ ବଢ଼ିଆ ଚା ଆଜି ପିଏଲେ। Thank you so much for the tea. And WRV and Kia ସେଲ୍ଟସ୍ରେ ଆମେ ବାହାରୁଛୁ। ଆଣ୍ଡ ଏଇଟା ହେଲା ଅଭିଜିତର ଘର, ଏଇଟା ହେଲା ଅଭିଜିତର ସୋରୁମ୍। ତ ଆମେ ଏଇଠୁ ବାହାରୁଛୁ। ସୋ ଫାଇନାଲି ଆମେ ଭୁବନେଶ୍ୱରରୁ ଏବେ ବାହାରି ଯାଇଛୁ। ଆଉ ଗୋଟେ ଆଗରେ ତମେ ଦେଖିପାରୁଥିବ କିଆ ସେଲ୍ଟସ୍, ସେଥିରେ ସୁନୀଲ ଭାଇ, ସୌମ୍ୟ ଆଣ୍ଡ ଅଭିଜିତ, ଆଣ୍ଡ ମୁଁ, ଅମିତ ଆଉ ଲିଟନ ଆମେ WRVରେ, ଆଣ୍ଡ ବ୍ରହ୍ମପୁରରେ ସରବଜିତ ସେଲ୍ଟସ୍ରେ ରହିଯିବ। ତ ଏମିତି କିଛି ଆମର ପ୍ଲାନ୍। ସୋ ଏବେ ଡିରେକ୍ଟଲି ଆମର ଏଆଇ ପ୍ଲାନ୍ ଅଛି କି ଆମେ ଭୁବନେଶ୍ୱରରୁ first stoppage as it is ଯେମିତି ଆମର ସବୁବେଳେ ରୁହେ, ବାଟ ଭୁଆସୁଣୀ ମନ୍ଦିର ଦର୍ଶନ କରିକି ଆମେ ବାହାରି ଯିବୁ ନେକ୍ସଟ। ତାପରେ ଆମର ଖୋର୍ଦ୍ଧା ଟି ସପ୍, ଖୋର୍ଦ୍ଧା ଟି ସପ୍ରେ ଆମେ ଲାଷ୍ଟ 2-3 ମିନିଟ୍ 5 ମିନିଟ୍ ରହିକି ଆମେ ଡିରେକ୍ଟଲି ବ୍ରେକଫାଷ୍ଟ କରିକି ବ୍ରହ୍ମପୁର ବାହାରିଯିବୁ। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ବହୁତ ମଜା ଆସିବାର ଅଛି। ବଟ୍ ମୁଁ ବ୍ରହ୍ମପୁର ଯାଏଁ କିଛି ବି ଭିଡ଼ିଓ ପୋଷ୍ଟ କରିବା ଜରୁରତ ନାହିଁ, because Brahmapur ଯାଏଁ କିଛି ଦେଖିବାର ହିଁ ନାହିଁ। ନେକ୍ସଟ ତପ୍ତପାଣି ରୋଡ଼ ଆମେ ଯେତେବେଳେ ରହିବୁ, ସେତେବେଳେ ହିଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି, because ଆମେ ତପ୍ତପାଣି ଦେଇକି ରାୟଗଡ଼ା ଦେଇକି ଯିବା ନା କ'ଣ ଅମିତ?
ତପ୍ତପାଣି, ରାୟଗଡ଼ା ଦେଇକି ହିଁ ଆମେ ଯିବା।
ରାୟଗଡ଼ା, ମୋହନା।
ହଁ, ତ ସେଇପଟେ ହିଁ ଆମେ ଦେଖାତା ହବା। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। ବାକି ଆମମାନେ ବି ଏନ୍ଜୟ କରିବୁ ଚିଲଡ୍ରେନ୍ସ ଡେଟା ଆଜି। ଚલો। ଆଜ୍ it is ମା ବାଟ ଭୁଆସୁଣୀ ମନ୍ଦିର। ସୋ ଏଇଠି ଆମେ ଦର୍ଶନ କରିଦେଇକି ଇମିଡ଼ିଏଟଲି ବାହାରୁ। Is our favourite tea shop, as it is ସବୁବେଳେ ଏଇଠି ହିଁ ରହୁ ଖୋର୍ଦ୍ଧା ଟି ସପ୍ରେ। ଆଣ୍ଡ ତା ବିନା, ମାନେ ଏଇଠି ନ ରହିବା ବିନା ହିଁ ଆମର କିଛି ହେବନି। ସୋ ସାଙ୍ଗେ ସାଙ୍ଗେ ଚା ପିଇବା, ପାଣି ଫିଲ୍ ଅପ୍ କରିବା। Finally we reached to the destination ଯୋଉଠି ଆମେ ବ୍ରେକଫାଷ୍ଟ କରିବା। ତ ଏଇଠି ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ? ଇଡଲି ଆଣ୍ଡ ଚଟନି। ଓଇ, ତମେ ଇଡଲି ବା ଖାଅନି ବାହାରେ?
ନାଇଁ, ବ୍ରହ୍ମପୁର ଚାଲିବା।
ଆଣ୍ଟି ଦେଖୁଥାଅ, ଆଣ୍ଟି ଯଦି ତମେ ଭିଡ଼ିଓ ଦେଖୁଛ, ଦେଖ, ତମ ଇଡଲି ଛାଡ଼ି ଘରେ ଖାଉଛି। And ଏଇଟା ସୁନୀଲ ଭାଇଙ୍କ ଚଏସ୍ରେ ଏଇ ଜାଗାଟା।
କହିଥିଲି ଆମ ପିଲାଟା ଉପମା ଖାଇଥାନ୍ତା ଏଠି।
ଟିକେ ଘାଣ୍ଟ, ସମ୍ବର, ଚଟନି, ଖଟା, ପୁରୀ, ପୁରା ଟିପିକାଲ ସାଉଥ ଇଣ୍ଡିଆନ ଷ୍ଟାଇଲରେ ଏଇଠି ବ୍ରେକଫାଷ୍ଟ।
ମୋର ଦିଟା ଇଡଲି ଖାଲି ଦିଅ ଫାଷ୍ଟ। ଚଟନି ପକା, ବାଇଗଣ ଦବ, ଆଉ କିଛି ନାହିଁ।
Finally we reached Bilu Dhaba and Sarabjit B ready ଅଛି।
ଖରା ବାହାରିଲାଣି, ମେଘ ହେଇକି ସକାଳୁ।
ସରବଜିତ ବି ରେଡି ଅଛି, ସୁନୀଲ ଭାଇ and ସମସ୍ତେ ଆମେ ବିଲୁ ଢାବା ପହଞ୍ଚି ଯାଇଛୁ। ଆଣ୍ଡ ଏବେ ଆମେ ଦୁଃଖ କଥା ନ କଥା ହେଇକି ଯେତେ ଜଲ୍ଦି ବାହାରିଗଲେ ଚଳିବ। କ'ଣ ଦୁଃଖ କଥା ସରବଜିତ, କ'ଣ କହିବ ତମେ? କେତେ ଦୁଃଖ ଲାଗୁଛି ତମକୁ? ଆମେ ତ ବହୁତ ଦୁଃଖରେ ଆସିଛୁ।
ବହୁତ ଦୁଃଖ ଅଛି ଭାଇନା। ଯୋଉ ପ୍ଲାନ୍ ଅପ୍ଟା କରିଥିଲୁ କମ୍ପ୍ଲିଟଲି ସେଟା ଡ୍ରପ୍ ହେଲା ବେଳକୁ ବହୁତ ଦୁଃଖ ଲାଗୁଛି। ସବୁ ହେଇଛି ଲିଟଲ ଯୋଗୁ।
चलो, कोई नहीं, फाइनली मिल गए और एक साथ एक साथ है और ये जा रहे हैं, मतलब ट्रिप, जैसे कि मैं लास्ट वीडियो में बोला, कैंसिल नहीं हुआ।
Finally, हाँ, जाओ। ଭଲ। ट्रिप जा रहे हैं। नहीं करेंगे।
कैंसिल नहीं हुआ, बस यही था कि चलो let's go and यहाँ पर जो था यही तक था।
यहीं तक।
अभी आगे क्या होगा मुझे पता नहीं, ଆଗକୁ କ'ଣ ହବ ମୁଁ ଜାଣିନି। ବଟ୍ ଏବେ ଆଉ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଏବେ ଆମେ ବାହାରିବା ଆଉ ଯେ ଆଜ୍ ସୁନ୍ ଆଜ୍ ପସିବଲ୍ ବାହାରି ଯିବା ଟୁୱାର୍ଡସ୍ ଆର୍ ରୁଟ୍।
ମିଶିକି କରିଥିଲୁ ଭଣଜାକୁ ନେଇକି।
ତ ମାନେ ଏବେ ବ୍ରହ୍ମପୁରରେ ଆମର ଲାଷ୍ଟ ଷ୍ଟପେଜ ଥିଲା, ମାନେ ଆମର ଆଗକୁ ଯିବା ପାଇଁ ବ୍ରହ୍ମପୁର ଲାଷ୍ଟ ଷ୍ଟପେଜ ଥିଲା, because ସରବଜିତକୁ ଆମକୁ ପିକ୍ କରିବାର ଥିଲା। ଆଣ୍ଡ ଆମେ ସରବଜିତକୁ ପିକ୍ ବି କରିଦେଲୁ। ଆଣ୍ଡ ସେମାନେ ତର୍ଥବ ଆଗରେ ସେମାନେ ସେଲ୍ଟସ୍ରେ ଯାଉଛନ୍ତି। And as it is plan, ମାନେ ମୁଁ, ଅମିତ ଆଣ୍ଡ ଲିଟନ ଅଛୁ କାର୍ରେ। ସୋ ଆମେ ଏବେ ବ୍ରହ୍ମପୁର କ୍ରସ୍ କରିଯିବୁ। ତପ୍ତପାଣି ରୋଡ଼ରେ ଯେତେବେଳେ ଆମେ ରହିବୁ ନେକ୍ସଟ ପୁଣି ସେତେବେଳେ ଦେଖାହେବ, because ସେଇ ରୋଡ଼୍ସ ବହୁତ ସାରା ଜାଣିଛୁ। But after Taptapani actual real scenic ଯୋଉଟା ଅଛି ରାସ୍ତା ସେଇପଟେ ହିଁ ଅଛି, ମାନେ ଟୁୱାର୍ଡସ୍ ମୋହନା ଏଇପଟ ନା ଅମିତ? ମୋହନା।
ରାୟଗଡ଼ା।
ମୋହନା ରାୟଗଡ଼ା we ଯୋଉଟା ଆମେ ଯାଉଛୁ, ସେଇପଟେ ସିନିକ୍ ଅଛି। ତ ସେଇ ଭ୍ୟୁଜ୍ ଗୁଡ଼ାକ ଆମେ ଯୋଉଠି ଯୋଉଠି ଭଲ ଜାଗାରେ ରହିବୁ ଭିଡ଼ିଓଜ୍ କରିବା ପାଇଁ କିମ୍ବା ଫଟୋଗ୍ରାଫି କରିବା ପାଇଁ, ତ ସେଇଠି ହିଁ ଆମେ ନେକ୍ସଟ ଦେଖାହେବା। So stay tuned. Day one, Bhubaneswar to Jaipur. Jaipur evening ସୁଦ୍ଧା ଆମେ ପହଞ୍ଚିବା ଟାର୍ଗେଟ୍ ଅଛି। ବଟ୍ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ନାହିଁ, ରାତି 11ଟା ବେଳେ ପହଞ୍ଚିଲେ ବି ଚଳିବ, because we are in car. Bikes ଥିଲେ ଆମେ ଗୋଟେ ଷ୍ଟ୍ରିକ୍ଟଲି ଫଲୋ କରିକି ଯାଇଥାନ୍ତୁ, ବଟ୍ ଯେହେତୁ କାର୍ରେ ଅଛୁ, ଯଦି ଭଲ ଜାଗା ଆମକୁ ରାସ୍ତାରେ ମିଳିଲା, ଡିସାଇଡ଼୍ କରୁଛୁ କି ଆମେମାନେ ରାସ୍ତାରେ ଟିକେ ରହିକି ଦେଖିକି ଯିବା। ତ ଚલો, let's go and let's enjoy the drive. ଆମେ ତପ୍ତପାଣି ପୂର୍ବରୁ ଗୋଟେ ଡେଷ୍ଟିନେସନରେ ରହିଛୁ ଆଣ୍ଡ ଡେଷ୍ଟିନେସନର ଭ୍ୟୁ ତମମାନଙ୍କୁ ଦେଖୁ। ଭ୍ୟୁଟା କିଛି ଏମିତି ଅଛି, ସେଇଠି ତମେ ଦେଖିପାରୁଥିବ ପୁରା ମାଉଣ୍ଟେନ୍ ଆଣ୍ଡ ପୁରା ପାହାଡ଼ ଉପରେ। ତ ସମସ୍ତେ ଟିକେ କିଛି ଟାଇମ୍ ଗୋଟେ ଲଙ୍ଗ୍ ଷ୍ଟ୍ରେଚ୍ ପୁଟ୍ ଅପ୍ କଲା ପରେ ଆମେ ସମସ୍ତେ ଟିକେ ନିଜ ନିଜର ଫଟୋଗ୍ରାଫିରେ ବ୍ୟସ୍ତ। ସରବଜିତ ତାର ଗୋଟେ କ'ଣ ଭୁଲି ଯାଇଛି, ମାଉଣ୍ଟ ପାଉନି, ତା ମୁଣ୍ଡ ପାଗଳା ହେଇଗଲାଣି। ତ ଏପଟେ ସବୁ ଫଟୋଗ୍ରାଫର ପ୍ଲସ୍ ସୁନୀଲ ଭାଇ is busy on calculating କି ତିନିଟା ଇଡଲି, ଚାରିଟା ଇଡଲି। ଭାଇ, ଯାହା କୁହ ମାନିଗଲି ମଣିଷକୁ, ସେଟିଂ ତ ସେଟିଂ ଖାଇବାର ଜଳିଖିଆ ଜାଗାରେ ଅନଲିମିଟେଡ୍ ଖାଇଲୁ, 200 ଟଙ୍କା ଟୋଟାଲ। ମାନେ ପେଟେ ମୁଁ ବୋଧେ 12ଟା ଖଣ୍ଡେ ଖାଇଥିବି। And Gori is very happy today. ଗୋରି ବାହାରିଛି ତାର ବେପାରରୁ। ଆଉ ମିଷ୍ଟର ରାଇଡ୍ ପୁରା 108ରେ ଫଟୋ ଉଠେଇକି ପୁରା ମାହୋଲ କରୁଛନ୍ତି ଏଠି, ପୁରା BMW sponsored.
Concert.
ଆଉ ସୌମ୍ୟ ତାଙ୍କ ଉଡବି ୱାଇଫଙ୍କ ପାଇଁ ସବୁ ଫଟୋ ଉଠେଇକି ପଠଉଛନ୍ତି।
ବାଇକର୍ସ।
ସମସ୍ତେ ନାଇଁ, ଏଇଟା ସମସ୍ତେ ରିପବ୍ଲିକ ଅଫ ବାଇକର୍ସ ତ। All are enjoying like anything, all are enjoying like anything. ଆଉ ଗୋରିର ଚୁଟି ଦେଖ, ଗୋରିର ହେୟାର କଟ୍ ଦେଖ।
ଏ ବୋଉଲ।
ଗୋରି କେମିତି ହେୟାର କଟ୍।
ରୋଡ ଯାଇଛି, ଏପଟେ ରୋଡ ଆସିଛି।
ଏଇଟା ଦେଖ ଗୋରିର ହେୟାର କଟ୍।
ଏଇଟା ବାଇପାସ୍ ଟା।
ଆଉ ସୁନୀଲ ଭାଇଙ୍କର ବର୍ଗଣ୍ଡି କଲର ଜୁମ୍ ରେ ପାଖରୁ ଦେଖେଇ ଦଉଛି। ମାନେ ଆମମାନେ ଲିଟରାଲି ବୋଲିକି କଣ ନା କଣ ପ୍ଲାନ୍ କରିଦେଇଥିଲୁ।
କିଛି କରିନି।
But the best part is କି ଆମେ ଟ୍ରିପ୍ କ୍ୟାନସେଲ୍ କଲୁନି। ହଁ, ମାନୁଛି କି ଟ୍ରିପ୍ରେ ବହୁତ ଏପଟ ସେପଟ ହେଇଛି, ବହୁତ ମାନେ ନିଜ ନିଜ ଭିତରେ କ'ଣ କରିବା କ'ଣ ନାହିଁ ବହୁତ ଡିସ୍କସନ୍ ହେଲା, ବଟ୍ ଟ୍ରିପ୍ କ୍ୟାନସେଲ୍ ହେଲାନି। We are enjoying like anything, so stay tuned. ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତମମାନଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ଜାଗାର। କେମିତି ହେଇଛି?
ପକୁଡ଼ି।
How was the experience? ଯାହା ମିଳିଲା, ଯୋଉଠି ମିଳିଲା ଯାହା।
ନନଭେଜ ପକୁଡ଼ି।
ପକୋଡ଼ା ଖାଇବା ଜଙ୍ଗଲ ଭିତରେ।
ସେଥିପାଇଁ ଖାଇ ମୁଗଲେ ମନା କଲେ ବ୍ୟାଗ ଲାଗିବନି।
ଖତରନାକ ପକୋଡ଼ା ପରେ ତଟ ତଟ ଭୁଜିଆକୁ ଚିଲି ଚିକେନ। ଶୁଣିଲେ କେମିତି ଟେଷ୍ଟ ହେଇଛି?
ମସ୍ତ, ଅସମ।
ବଢ଼ିଆ ଲାଗିଲାଣି?
ବହୁତ ବଢ଼ିଆ, ବଢ଼ିଆ।
ଚାଖିନୁ? ପରଫେକ୍ଟ, ପରଫେକ୍ଟ।
ଆଉ ଗୋଟେ ରୁଟି ଦେଇଦିଅ।
ଲିଟନ।
ଅଲଗା ଫିଲିଂ।
ଗୋଟେ ଛୋଟ ଛୋଟ ଜାଗା ଡେଷ୍ଟିନେସନ୍ ମୋହନା ପାଖରେ ତ ମାନେ ଲଞ୍ଚ କରିଦେଲୁ ହୋଟେଲ ସମ୍ରାଟରେ। ବଟ୍ ଆଫ୍ଟର that ଗୋଟେ ଗୋଟେ ଛୋଟ ଛୋଟ ଡେଷ୍ଟିନେସନ୍ ଏମିତି ରହିଛି ଯେଉଁଠିକି ଯଦି ଘଣ୍ଟାଟେ ବି ଆମେ ଯଦି ରହିଯିବୁ, ଦେନ୍ ସେଇଟା ବି କମି ରହିବ। ଦେଖ ତମାନେ ଭ୍ୟୁ, ରୋଡ଼।
ମାଡ଼ି ଚାଲ।
ମାଡ଼ି ଚାଲ।
ପୁରା ଏଇ ଟୋଟାଲ ଏଇନା ଏଇ ସାଇଡ୍ ଟା ନା ପୁରା ଖାଲି ଏଇ ଝରଣା ଏଇଠି ଦେଖି
ଏଇ ଯୋଉ ଭ୍ୟୁକୁ, ଏଇ ଯୋଉ ରୋଡକୁ, ଏଇ ଯୋଉ ରୋଡରେ ମଝି
ଏଇଟା ନଦୀ ନୁହଁ, ଏଇଟା ଗୋଟେ ରିଜର୍ଭରଟା।
ଅମେଜିଂ ରିଜର୍ଭର ସିରିୟସଲି। ମାନେ ମଝିରେ ଦେଖ, ସେଇଟା ମାନେ ସେଇଟା ଗୋଟେ କ'ଣ ସେଇଟା?
ହରଭଙ୍ଗି। ହରଭଙ୍ଗି ରିଜର୍ଭ।
ଏଇଟା ହରଭଙ୍ଗି ରିଜର୍ଭର ନା? ଅମେଜିଂ। ମାନେ ରାସ୍ତା କୁ ରିଜର୍ଭର, ରାସ୍ତାର ଭ୍ୟୁ, ସାଇଡରେ ପାହାଡ଼, ଡ୍ୟାମ୍, ମାନେ ଅମେଜିଂ ସିରିୟସଲି ଗାଇଜ୍।
ଆଗରେ
ମାନେ 2 କିଲୋମିଟର, 3 କିଲୋମିଟର ବି ଆମେ କ୍ରସ୍ କରୁନୁ ଆଣ୍ଡ ଏମିତି ଏମିତି ଡେଷ୍ଟିନେସନ୍ ଆମେ ପାଉଛୁ କି ଗାଡ଼ି ଆଗକୁ ମୁଭ୍ ହିଁ ହେଉନି। ଜଷ୍ଟ ଗୋଟେ ସେକେଣ୍ଡ ତମମାନଙ୍କୁ ଦେଖାଉଛି ଟିକେ, ଭ୍ୟୁ ଦେଖ। ଏଇଟା ଗୋଟେ ରିଜର୍ଭର ଆଣ୍ଡ ପଛରେ ପୁରା ମାଉଣ୍ଟେନ୍ ଆଣ୍ଡ ରୋଡ଼ ପୁରା ଏଇଭଳିଆ। Amazing place. Thanks to Odisha government to develop such places. At least ଯଦି ଆମେ ଟାଇମ୍ ବାହାର କରିକି ଆସିପାରୁଛୁ, ଦେନ୍ ଏତେ ସୁନ୍ଦର ୱେରେ ଆମେ ଏନ୍ଜୟ କରିପାରୁଛୁ, that is most important point. And seriously guys, ନିଶ୍ଚିତ ତୁମମାନେ ବାଇ ରୋଡ଼ ରାୟଗଡ଼ା, କୋରାପୁଟ ଆସିବା କଥା, and specially in winters, because ତାର ସୌନ୍ଦର୍ଯ୍ୟ, ଓଡ଼ିଶାର ସୌନ୍ଦର୍ଯ୍ୟ ତୁମମାନେ ଦେଖିପାରିବ। ସୋ ଫାଇନାଲି ଏଇଟା ହେଲା କୋରାପୁଟ। କୋରାପୁଟ we reached and ଏପର୍ଯ୍ୟନ୍ତ ଡିନର ହେଇନି ଆଣ୍ଡ ଆମେ ଜୟପୁର ଅନ୍ the we. ଯଦି କିଛି ଢାବା ଖୋଲା ଥିବ, ଆମ ଭାଗ୍ୟରେ ଖାଇବା ଥିବ, ଦେନ୍ ମିଳିବ, ନହେଲେ ଟାଇମ୍ ଟାଇମ୍ ଫିସ୍। ଗୁଗୁଲ ବାବା ଆମକୁ କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଣ୍ଡ ହୋପ୍ ସୋ ଆମମାନଙ୍କୁ କିଛି ଖାଇବା ମିଳିଯାଉ। ତ ଏମିତି କିଛି ସିଚୁଏସନ୍ ଆମେ ଅଛୁ, let's C କ'ଣ ହଉଛି।
ଭାଇ, ଓରିଓ ଖାଇକି ଶୋଇବି।
ହଉ, ତୁ ବିସ୍କେଟ କେକ୍ସ ଖାଇଦବୁ, ଆମେ ଯିବୁ ଢାବା ଖୋଜି ଖାଇକି ଆସିବୁ।
ହଁ ଯେ,
ନ ଖାଇଲେ 5 ଦିନ ବଞ୍ଚିବ।
ଜିରାଙ୍ଗ ହେଇଯିବ ଏଇଠି ହେଲେ।
So finally we reached Jaipur 12:45 night and travel 14 ଘଣ୍ଟା କଲା ପରେ ଲିଟନ, ମୁଁ, ଅମିତ, ଆମେ ସମସ୍ତେ ଆସିକି ଚେକ୍ ଇନ୍ କରିସାରିଛୁ ହୋଟେଲ ଅପ୍ସରା ଜୟପୁରରେ ଆଣ୍ଡ ପୁରା ଟାୟାର୍ଡ।
ଆଣ୍ଡ ଦିନଟା ବହୁତ ବହୁତ ହି ବହୁତ ହି ବହୁତ ବଢ଼ିଆ ଥିଲା, because ବହୁତ ୟୁନିକ୍ ପ୍ଲେସେସ୍ ରାସ୍ତାରେ ଦେଖିବାକୁ ମିଳିଲା। କାର୍ରେ ଆସିଲୁ କିମ୍ବା ବାଇକ୍ରେ ଆସିଲେ ଏଇସବୁ ଜିନିଷ ଅପରଚ୍ୟୁନିଟି ମିଳେ କି ତୁମେ ରାସ୍ତାରେ ଆସିଲା ବେଳକୁ ହିଁ ସବୁ ଜିନିଷ ତୁମକୁ ଦେଖିବାକୁ ମୌକା ମିଳିଥାଏ। ସେ ସବୁ ଜିନିଷ ତୁମେ ତ ମୋ ଭିଡ଼ିଓରେ ଦେଖିଥିବ। ଆଣ୍ଡ ଯଦି ତୁମମାନଙ୍କୁ ଭଲ ଲାଗିଥିବ ସବୁ ପ୍ଲେସେସ୍, ଦେନ୍ ତୁମେ ନିଶ୍ଚିତ ଥରେ ସେ ସବୁ ଜାଗାକୁ ଯାଅ। ବଟ୍ ୟେସ୍, ବେଶୀ ଜାଗା ତ ତୁମମାନଙ୍କୁ ଦେଖେଇ ନଥିବି। ଗୋଟେ ଗୋଟେ ଛୋଟ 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 ଜାଗା ଯେଉଁଟା ବି ଆମେ ଆସିଲା ବେଳକୁ ନିଜେ ଏନ୍ଜୟ କରୁଛୁ, ସେଇଟା ଦେଖେଇଛି। ବଟ୍ ୟେସ୍, ମୋର ଏଇ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟା, ଯେଉଁଟାକି day 2 from Jaipur to Chitrakoot, that will be the best one, because ଚିତ୍ରକୂଟରେ ଆମେ ଯେଉଁ ରିସର୍ଟରେ ରହିଛୁ, one of the best property, and Chitrakoot ୱାଟରଫଲ୍ର ପୁରା ସାମ୍ନାରେ ହିଁ, ତ ୱାଟରଫଲ୍ର ପୁରା ନଜାରା ରହିବ। ଡ୍ରୋନ୍ ସଟ୍ ବି କରିବି ଆଣ୍ଡ ବଢ଼ିଆ ସେ ଡିଟେଲ୍ ଭିଡ଼ିଓ ସେ ରିସର୍ଟର ବି କରିବି। ଆଣ୍ଡ ଜୟପୁରରୁ ଚିତ୍ରକୂଟ ଗଲାବେଳକୁ ଯଦି କିଛି ରାସ୍ତାରେ ସେମିତି ୟୁନିକ୍ ପ୍ଲେସେସ୍ ଆସେ, ନିଶ୍ଚିତ ଭାବରେ ସେ ଜିନିଷ ବି ତୁମକୁ ଦେଖେଇବି। Thank you so much for watching the video of day one. ଏବେ ତମେମାନେ ସମସ୍ତେ ଡ୍ରୋନ୍ ସଟ୍କୁ ଏନ୍ଜୟ କର, because drone ସଟ୍ଟା ଗୋଟେ ଖତରନାକ ଜାଗାରେ ଆମେ ଥିଲୁ, ଦୁଇଟା ତିନିଟା ଜାଗାରେ ଥିଲୁ, ସେଇ ଡ୍ରୋନ୍ ସଟ୍କୁ ତମେ ଏନ୍ଜୟ କର। Thank you so much.
In other meanings, ଅଗଲା ପ୍ରକାର।